ଅତି ଦୁଃଖେ ହନୁମାନ ବହନ ଚଳିଲା। ଅତି ଦୁଃଖେ ହନୁମାନ ବହନ ଚଳିଲା। ବନରୁ ଚନ୍ଦନ କାଠ ବହନ ଆଣିଲା। ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା। ସପ୍ତକୋଟି ହୋଇ ଅଗ୍ନି ସନରେ ଜଳାଇ।
ତାହା ଦେଖି ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ବସିବା ପାଇଁ ଚଳିଲେ ବହନ।
ଦୂରରେ ବାଲ୍ମୀକି ବୋଇଲେ ବାଚନ। ସମସ୍ତ ବିଚାରି ଅଛି କ୍ଷଣେ ମାତ୍ର ରୁହ।
ସେହି କ୍ଷଣି ମୁନିବର ହେଲେ ପରବେଶ। ଦୂରରୁ ଡାକିଲେ ମାତା ଅଗ୍ନି ରେ ନ ପଶା ମା। ଅଗ୍ନି ରେ ନ ପଶା ମାତା ତୁମେ ବୈଦେହୀ। ସମସ୍ତ ବିଷୟ ମୁହିଁ ଜାଣିଲି ନିଶ୍ଚୟ ମା।
ମୁହିଁ ମା ବଞ୍ଚାଇଣ ଦେବୀ ମୁହିଁ ୟାଙ୍କ ସମସ୍ତଙ୍କୁ ମା। ହନୁ ମୁଖକୁ ଚାହିଁଣ କହୁଛନ୍ତି ମୁନି। ଏ ସମସ୍ତ ଘଟଣାକୁ ନ କହିବ ବେନି। ହେ ରଘୁ ମଣି ଉଠ ରାମ ପାହିଲାର ଜନୀ। ପୂର୍ବ ଦିଗୁ ରବି ଉଇଲାଣି ଉଇଲାଣି ଉଇଲାଣି। ଉଠ ରାମ ପାହିଲାର ଜନୀ। ରାବିଲା କାକ କୁକୁଟ, ଉଠ ବାବୁ ଉଠ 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 ଉଠ। ନୀଳମଣି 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 ଉଠ ରାମ ପାହିଲାର ଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ। ଓ ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ।